ମା ଖାଲି ଗୋଟିଏ ନାଁ ନୁହଁ କି ଖାଲି ଗୋଟିଏ ଡାକ ନୁହଁ। ମା ଗୋଟେ ସମ୍ପର୍କ, ଗୋଟେ ସ୍ନେହର ଡୋରି। ହଁ ଆଜ୍ଞା, ଏଇ ସ୍ନେହର ଡୋରି କେବଳ ଯେ ମଣିଷଙ୍କ ପାଖରେ ଥାଏ ତା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ପାଖରେ ମାର ସ୍ନେହର ଡୋରି ଯୋଡ଼ି ହୋଇ ରହିଥାଏ। ଏମିତି ଏକ ଘଟଣା ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ମାକୁ ଛାଡ଼ୁନଥିବା ଆହତ ହାତୀ ଛୁଆ ଧରାହେଲା କେନ୍ଦୁଝର ବନଖଣ୍ଡରେ। କେନ୍ଦୁଝର ବନଖଣ୍ଡ ସଦର ରେଞ୍ଜ ଅନ୍ତର୍ଗତ ମଇଦାନକେଲ ଜଙ୍ଗଲରେ ଆହତ ହୋଇ ଘୁରି ବୁଲୁଥିବା ହାତୀ ଛୁଆକୁ ମା ପାଖରୁ ଅଲଗା କରି ଧରାଯାଇଛି। ଉଲ୍ଲେଖଯୋଗ୍ୟ, କିଛି ଦିନ ହେବ ଏକ 6 ମାସରୁ କମ୍ ବୟସର ହାତୀ ଛୁଆ ନିଜ ମା ପାଖେ ପାଖେ ଛୋଟେଇ ଛୋଟେଇ ବୁଲୁଥିଲା। କୌଣସି କାରଣରୁ ବୋଧହୁଏ ଦୌଡ଼ିକି ତାର ଗୁଡ଼େଇ ହୋଇ ହାତୀ ଛୁଆର ଗଭୀର କ୍ଷତ ହୋଇଥିଲା। ହାତୀ ଛୁଆ ଆହତ ଖବର ପାଇ କେନ୍ଦୁଝର ବନ ବିଭାଗ ପକ୍ଷରୁ ଡ୍ରୋନ୍ ଦ୍ୱାରା ଏହି ହାତୀ ମା ଛୁଆ ଉପରେ ନଜର ରଖାଯାଇଥିଲା। ଏମାନେ କେନ୍ଦୁଝର ସହର ପାଖ ବେଳଦା ଜଙ୍ଗଲରେ ଭାଲୁ ଘର ନିକଟରେ ଥିବାବେଳେ ମା ହାତୀକୁ ଅଲଗା କରିବାକୁ ଉଦ୍ୟମ କଲାବେଳେ ସେ ଛୁଆକୁ ଛାଡ଼ିଗଲା ନାହିଁ। କେମିତି ବା ଛାଡ଼ିଥାନ୍ତା? ସେ କ'ଣ ଜାଣିଛି ତା ଛୁଆକୁ ଏମାନେ ଭଲ କରିବାକୁ ଡାକୁଛନ୍ତି କି ମନ୍ଦ କରିବାକୁ? ତେଣୁ ସ୍ୱତନ୍ତ୍ର ଟିମ୍ ମା ହାତୀକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ଛୁଆ ହାତୀକୁ ଅଲଗା କରାଯାଏ। ଏବେ ପଶୁ ବିଶେଷଜ୍ଞ ହାତୀ ଛୁଆଟିର ଚିକିତ୍ସା କରୁଛନ୍ତି। ବନ ବିଭାଗ ପକ୍ଷରୁ ପ୍ରକାଶ ଯେ ହାତୀ ଛୁଆ ଅଧିକ ଚିକିତ୍ସା ଲାଗି ନନ୍ଦନକାନନ ଯିବ। ତେବେ କେନ୍ଦୁଝରରେ ପଶୁପକ୍ଷୀ ଉଦ୍ଧାର କେନ୍ଦ୍ର ସହ ଏକ ଚିଡ଼ିଆଖାନା ପ୍ରତିଷ୍ଠା ଲାଗି ସାଧାରଣରେ ଦାବି ହେଉଛି। ଯଦି ଚିଡ଼ିଆଖାନାଟେ ଥାନ୍ତା, ଆଜି ହୁଏତ ଏ ମା ପାଖରୁ ତା ଛୁଆଟି ଅଲଗା ହୋଇନଥାନ୍ତା।
କୁହନ୍ତୁ, ଚାଲ।
ହଁ ସାର୍, ଯେଉଁ ହାତୀରେ ଯେଉଁ ଖଣ୍ଡିଆ ହେଇଥିଲା ସାର୍, କେମିତି କ'ଣ ଉଦ୍ଧାର କରାଗଲା?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି 8 ଦିନ ହେଲାନି ଆମେ ତା ପଛରେ ସବୁଦିନ ଲାଗିଥିଲୁ କି ଛୁଆ ହାତୀଟା ଛୋଟଉଛି ତ ତାର କାର୍ପଲ ମେଟାକାର୍ପଲ, ମାନେ ଡାହାଣ ହାତ, ମାନେ ବାମ ଡାହାଣ ସାଇଡ଼୍ରେ ଫ୍ରଣ୍ଟ ଗୋଡ଼ଟା ତଳେ ଆଙ୍କଲ ପାଖରେ ପୁରା ବେଣ୍ଡ ହେଇଯାଇଛି। ତ ଆଜି ଯାହା ଆମେ ମାଇକୁ ଟ୍ରାଙ୍କୁଲାଇଜ୍ କରିଥିଲୁ 30-40 ମିନିଟ୍ସ ପରେ, କିନ୍ତୁ ବାକି ଦଳ ତାକୁ ଆଲାଉ କଲା ନାହିଁ। କିନ୍ତୁ ଯାହା ହଉ, ସେ ଯେଉଁ ମାଇଲ୍ଡ ସେଡେସନ୍ ଥିବା ଯୋଗୁଁ ଯେଉଁ ଇନ୍ଆକ୍ଟିଭିଟି ତାର ରହିଲା, ତା ଯୋଗୁଁ ସୁଯୋଗ ମିଳିଲା ଛୁଆକୁ ତାଠୁ ସେପାରେଟ୍ କରିବା ପାଇଁ। ତ ପ୍ରଥମ ଷ୍ଟ୍ରାଟେଜି ଥିଲା କି ଛୁଆକୁ ସେପାରେଟ୍ କରିକି ଯଦି ତାର ୟା କିଛି ଫାଶ ଲାଗିଥିବ, ତାକୁ କାଟିକି ବାହାର କରିଦେବା। କିନ୍ତୁ ସେମିତି ସେଠି କିଛି ନଥିଲା। ବଟ୍ ତଳଟା ଯେଉଁ ଆଙ୍କଲ୍ ଅଛି, କାର୍ପେଲ ମେଟାକାର୍ପଲ ପୁରା ଅଲମୋଷ୍ଟ 70% ସେପାରେଟ୍ ହେଇଯାଇଛି। ତ ତାକୁ ଆମେ ପୁଣି ନ୍ୟାଚୁରାଲି ୱାଇଲ୍ଡ ଲାଇଫ୍ ପୁଣି ଛାଡ଼ିବା ତ there is very less chance ସେ ଉଣ୍ଡଟା ପୁଣି, ଯେହେତୁ ପାଦରେ ଅଛି, ଉଣ୍ଡଟା ପୁଣି ବଢ଼ି ବଢ଼ିଯିବ, ସେପ୍ଟିକ୍ ହେବ। ତ as per the opinion of present veterinarians and the discussion with the senior officers, ଆମେ ଏଇଟା ଡିସାଇଡ଼୍ କରୁଛୁ କି ତାକୁ ସେ ମେଟାକାର୍ପଲଟା ଅବଶ୍ୟ ଡକ୍ଟର ଡିସାଇଡ଼୍ କରିବେ, କିନ୍ତୁ ପ୍ରାଇମା ଫେସି ମୋତେ ଜଣାପଡ଼ୁଛି ତାକୁ ଆମେ ଇଏ କରିକି କିଛି ଆର୍ଟିଫିସିଆଲ ଲିମ୍ବ ତଳକୁ ଟିକେ ଦେବାକୁ ପଡ଼ିବ। ତ ପ୍ରାଇମେରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟିଜ୍ ଅଛି, ତାକୁ ଏକ୍ସପ୍ଲୋର କରିବୁ ନେବା ପାଇଁ। ତ ବର୍ତ୍ତମାନ ଇୟା ହେଲା କି ସକ୍ସେସଫୁଲି ତାକୁ ସେପାରେଟ୍ କରିକି ବର୍ତ୍ତମାନ ଚିକିତ୍ସା ପାଇଁ ଆସିଛି ବୋଲି ଆମେ କହିବା। ଅବଶ୍ୟ ଛୁଆ ହାତୀ ଅଛି, ବେଳେବେଳେ ତାର କ୍ୟାପଚର୍ ମାୟୋପାଥି ହଉ, ହାର୍ଟ ବିଟ୍ ବଢ଼ିପାରେ, ବାକି ଗୁଡ଼ାଏ ଜିନିଷ ଅଛି। ତ ଆମ ପାଇଁ ଏଇ 2-3 ଦିନ ଅର୍ କ୍ରିଟିକାଲ୍, ତାକୁ ଷ୍ଟେବଲାଇଜ୍ କରିକି ତାପରେ ହାୟର କରି ନେବା ପାଇଁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।